91.6 FM ଶୁଣୁଥିବା ସବୁ ଶ୍ରୋତାମାନଙ୍କୁ ଆଉ ତାର ୟୁଟ୍ୟୁବ୍ ଚ୍ୟାନେଲ୍ ଦେଖୁଥିବା ସବୁ ଦର୍ଶକମାନଙ୍କୁ ଆମର କାର୍ଯକ୍ରମ ମନର ଜୁଲିର ଆର୍ ଗୋଟେ ଅଧ୍ୟାୟକେ ଆମେ ସ୍ୱାଗତ ଜଣାଉଛୁ। ଆଜି ଆମେ ଅତିଥି ହିସାବରେ ଯେନ୍ମାନଙ୍କୁ ପାଇଛୁ, ସେମାନେ ହେଉଛନ୍ ରବୀନ୍ଦ୍ର ପଣ୍ଡା ଆଉ ସୁପ୍ରଭା ପଣ୍ଡା। ସେମାନଙ୍କର ନାଁ ସାଙ୍ଗେ ସେମାନଙ୍କର ପରିଚୟ ଯୋଡ଼ି ହେଇକିରି ରହିଛେ। ଖାଲି ନାଁଟା କହିବାର ସାର୍ ସମସ୍ତେ ଜାନିଛନ୍। ରବୀନ୍ଦ୍ର ପଣ୍ଡା ଆକାଶବାଣୀ ସମ୍ବଲପୁରର ସ୍ୱୀକୃତିପ୍ରାପ୍ତ ଗାୟକ, ଆଉ ସୁପ୍ରଭା ପଣ୍ଡା ପେଶାରେ ଜଣେ ଶିକ୍ଷୟିତ୍ରୀ, ଆଉ କେତେ ସୁନ୍ଦର ଗୃହିଣୀ ଆଜି ତାଙ୍କଠୁ ଜାନ୍ମା। ତ ସ୍ୱାଗତ କର୍ମା ତାଙ୍କୁ ଆମର କାର୍ଯକ୍ରମକେ। ନମସ୍କାର ଆଉ ନମସ୍କାର।
ନମସ୍କାର।
ଆମର କାର୍ଯକ୍ରମକେ ଆମେ ସ୍ୱାଗତ ଜଣାଉଛୁ ଆପଣଙ୍କୁ।
ଆପଣଙ୍କୁ ଧନ୍ୟବାଦ, ଆପଣ କାର୍ଯକ୍ରମରେ ଆମକୁ ଡାକିଲେ ଯେ।
ଆମର ସୌଭାଗ୍ୟ ବୋଲି ଆମେ ଭାବମୁ ସେ କଥାଟା ଯେ ସମ୍ବଲପୁରର ଗୋଟେ ସୁପ୍ରତିଷ୍ଠିତ ନାଁ ରବୀନ୍ଦ୍ର ପଣ୍ଡା, ତାଙ୍କର ଘରେ ଆମେ ଆସିକିରି ଆଜି ପହଞ୍ଚିଛୁ ଆମର କାର୍ଯକ୍ରମ ଜରିଆତେ। ତ ବହୁ ଆମର ଅତିଥି ହେଇକିରି ଆଜି କେନ୍ତା ଲାଗୁଛି?
ଭଲ ଲାଗୁଛି।
ଦାଦାଙ୍କୁ ବହୁତ ଅନୁରୋଧ କଲା ପରେ ସମୟ ମିଳିଛେ, ଆଉ ସେଥିଲାଗି ବୋଲିକିରି ଆମେ ପହିଲା ତ ଧନ୍ୟବାଦ ଦଉଛୁ ଆମର କାର୍ଯକ୍ରମ ତରଫରୁ ଯେ ଆମକୁ ସମୟ କାଢ଼ିକିରି ସମୟ ଦେଲେ ବ୍ୟସ୍ତତା ଭିତରେ। ଟିକେ ଟିକେ ପରିଚୟ ଯେନ୍ଟା ଆମର ଦର୍ଶକମାନଙ୍କୁ ଶ୍ରୋତାମାନଙ୍କୁ ଦେବାର କଥା, ତ ଆମେ ନାଁଟା କହିଦେଇଛ, ନିଜ ନିଜ ପରିଚୟ ଟିକେ ଦେବା।
ଆଉ ମୁଇଁ ରବୀନ୍ଦ୍ର ପଣ୍ଡା, ଯେନ୍ତା ମୋର ଭଉଣୀ କହିଲେ, ମୁଇଁ ଆକାଶବାଣୀ କଣ୍ଠଶିଳ୍ପୀ, ଅନେକ ପ୍ରୋଗ୍ରାମ ପତ୍ର କରସି, ସେତିକିରେ ମୋର ପରିଚୟ। ତାର ସାଙ୍ଗେ ଘର ଚଲସି, LIC agent.
ମୁଇଁ ସୁପ୍ରଭା ପଣ୍ଡା, ତାଙ୍କର ମିସେସ୍, ଆଉ ମୁଇଁ ପେଶାରେ ଗୋଟେ ଶିକ୍ଷୟିତ୍ରୀ।
ରବୀନ୍ଦ୍ର ପଣ୍ଡା ଆକାଶବାଣୀ ସ୍ୱୀକୃତିପ୍ରାପ୍ତ ଗୋଟେ ଗାୟକ, ସୁପ୍ରତିଷ୍ଠିତ ଗାୟକ। ତ ନିହାତି ଆମର ଦର୍ଶକମାନଙ୍କର ଆଉ ଶ୍ରୋତା ବନ୍ଧୁମାନଙ୍କର ଗୋଟେ ଆଶା ଥିବା ଯେ କାର୍ଯକ୍ରମ ମୂଲ ହେବା ଗୋଟେ ଗୀତକେ ନେଇକିନା,
ଠିକ ଅଛି।
ତ ସେଟା ଆମେ ଫରମାଇଶ କର୍ମୁ।
ହଁ।
ବାକି ତ ଆଗକେ ଶୁଣମା ଆପଣଙ୍କର ହିସାବରେ।
ହଁ ହଁ ହଁ।
କିଛି ଦିନ ତଲେ ବିତି ଯାଇଛି ଆମର ଦାଦା ବୋହୂଙ୍କର ବିବାହ ବାର୍ଷିକୀ, ଆଉ ବହୁତ ସୁନ୍ଦର ସେମାନେ ସେଇଟା ମନେଇଥିଲେ ଗୀତ ଗାଇକିରି।
ଓ,
ତ ମୂଲ କର୍ମା ସେ ଗୀତ ନୁ ପଦେ ପଦେ।
ଠିକ ଅଛି। କାଣା?
ଡେବ୍ରି ହାତେ ଲୁଣ ମିର୍ଚା।
ହଠାତ୍ ବ୍ରେକ୍।
ଡେବ୍ରି ହାତେ ନୁନ ମିରିଚା, ଭୁଜନି ହାତେ ଖଞ୍ଜିନି, କେନ୍ ଗାଞ୍ଜି ମାରେ ସଜନୀ। ଡେବ୍ରି ହାତେ ନୁନ ମିରିଚା, ଭୁଜନି ହାତେ ଖଞ୍ଜିନି, କେନ୍ ଗାଞ୍ଜି ମାରେ ସଜନୀ।
ହାୟ ରସିଆ ମନର କଥା ଗାଇ ପାରୁଛ ଜାନି ଗା, ଲଗେଇଦେଲ କାଏ ମୋହନି। ହାୟ ରସିଆ ମନର କଥା ଗାଇ ପାରୁଛ ଜାନି ଗା, ଲଗେଇଦେଲ କାଏ ମୋହନି।
ଡେବ୍ରି ହାତେ ନୁନ ମିରିଚା, ଭୁଜନି ହାତେ ଖଞ୍ଜିନି, କେନ୍ ଗାଞ୍ଜି ମାରେ ସଜନୀ।
ହାୟ ରସିଆ ମନର କଥା ଗାଇ ପାରୁଛ ଜାନି ଗା, ଲଗେଇଦେଲ କାଏ ମୋହନି।
ଆଜ୍ଞା ସୁର ନାଇଁ ନ।
ବହୁତ ସୁନ୍ଦର। ଆଉ ତା ନୁନ ମିର୍ଚା ତେଲ ଲୁଣର ସଂସାରର କଥା ଆମେ ଶୁନିଛୁ, ଜାନିଛୁ।
ହଁ।
ତ ସେନ୍ତା ଆପଣଙ୍କର ସଂସାରର କଥା ଆମେ ଆଜି ଟିକେ ଜାନ୍ମା ଆଉ ଜନାମା ଆମର ଶ୍ରୋତା ବନ୍ଧୁମାନଙ୍କୁ, ଦର୍ଶକମାନଙ୍କୁ। ତ ମୂଲ ହେଇଥିଲା କେନୁ କଥା ନେର ବୋହୂ କେ କେନେ ଦାଦା ଭେଟିଥିଲେ, ଦାଦା କେ ବୋହୂ କେନ୍ତା କରି ପାଇଲେ?
ହଁ। ଆମର ଭେଟ ତ ଅଲ୍ ଇଣ୍ଡିଆ ରେଡ଼ିଓରେ, ସତ କହିବାକୁ ଗଲେ ଆମେ ଦୁହେଁ, ସେ ବି ଗାଉଥିଲେ ଆଗ, ବୋଲେ ଆମେ ଭେଟ ହେଇଥିଲୁ ଅଲ୍ ଇଣ୍ଡିଆ ରେଡ଼ିଓରେ। ତ ଘର ପ୍ରସ୍ତାବରେ ଆମର ଦୁଇ ଜଣ ବିବାହ ହେଇଥିଲା।
ଭେଟ ହେଇଥିଲା ଅଲ୍ ଇଣ୍ଡିଆ ରେଡିଓରେ ଆଉ ଘରର ପ୍ରସ୍ତାବରେ ବାହାଘର ହେଇଥିଲା ବେଲେ କନଫ୍ୟୁଜ ହେଇଯାଉଛନ୍ ସବେ।
ହଁ। Arrange marriage.
Arrange marriage.
Arrange marriage.
ଆଚ୍ଛା,
ଭେଟ କିନ୍ତୁ ଆଗରୁ ହେଇଥିଲା, ଏଟା ସତ କଥା।
ବେଲେ ଦାଦା ବି ଜାଣିଥିଲେ ସୁପ୍ରଭା ପଣ୍ଡା ବୋଲି ଗୋଟେ ଗାୟିକା ଅଛନ୍ ବୋଲିକିରି?
ନାଇଁ, ସେଦିନ ପହଲା ଟାଇମ୍ ଦେଖିଥିଲି ମୁଇଁ, ଆଗରୁ ନାଇଁ ଜାଣିଥିଲି।
ଆଚ୍ଛା,
ରେଡ଼ିଓ ଷ୍ଟେସନରେ ଦେଖିଥିଲି ମୁଇଁ।
କେନ୍ତା ମାନେ
ମୁଇଁ ସ୍କୁଲ ତରଫରୁ ଯାଇଥିଲି।
ହଁ ହଁ।
ସ୍କୁଲ ତରଫରୁ?
ଆଉ ମୁଁ ଯେତେବେଳେ, ହଁ, ଗୋଟେ ସେ ମାର୍ଗଶିର ମାସରେ ଯେନ୍ ଜଗନ୍ନାଥ ବଳଭଦ୍ର ଲକ୍ଷ୍ମୀଙ୍କୁ ନେଇକରି ପ୍ରୋଗ୍ରାମ ଆସି, ଏଟା କୃଷ୍ଣଚନ୍ଦ୍ର ବାଗ ବୋଲି ଦା ଜଣେ ଅଛନ୍ତି ଯେନ୍, ସେ କରିଥିଲେ ବୋଲେ ମତେ ବି ଡାକିଥିଲେ।
ସ୍କୁଲ ତରଫରୁ କାଣା କାର୍ଯକ୍ରମ ଲାଗି ବୋଲି? ହୁଁ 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 ହୁଁ।
ଶାନ୍ତନୁ ସାହି ବି ଯାଇଥିଲା, ଆଉ ଇଏ ବି ଥିଲେ।
ଆଉ ଦୁଇ ତିନି ଜଣ ଥିଲେ ବୋଲେ ହେନୁ ଭେଟ ହେଇଥିଲା ପହଲା ଟାଇମ୍, ଫାର୍ଷ୍ଟ ଟାଇମ୍।
ଆଚ୍ଛା। ବୋଲେ ସେ ଯେନ୍ ଭେଟ ହେଇଥିଲା ସେତେବେଳେ ତ ଧାରଣା ବୋଧେ ନାଇଁ ଥିବା ଯେ।
ନା ନା ନା, ହେନ୍ତା କିଛି ନାଇଁ ଥାଏ।
ଆଚ୍ଛା, ତ ଯେତେବେଳେ ପ୍ରସ୍ତାବଟା ପଡିଲା ବହୁ ରବୀନ୍ଦ୍ର ପଣ୍ଡା ଯେ ଆମକୁ ଦେଖିଥିଲେ ଅଲ୍ ଇଣ୍ଡିଆ ରେଡିଓରେ, ତ ସ୍ମୃତିଟା ପଲେଇ ଆସିଥିବା ମନ ଭିତରକେ,
ହଁ, ବିଲକୁଲ।
ବୋଲେ କାଣା ଥିଲା ପ୍ରତିକ୍ରିୟା?
ଆଜ ଏ ଭଲ ପର୍ସନ ବୋଲିକିରି ଭଲ ଲାଗିଥିଲା, ସେତିକି ରାଜି ହେଇଥିଲି।
ମୋର ଗୋଟେ କଥା ତାଙ୍କୁ ଭାରି ଭଲ ଲାଗିଥିଲା, କାରଣ ମୁଇଁ କହୁ କହୁ କହେ ସବୁବେଳେ ଖା ଭୁଞ୍ଜ ଗିଲ ବୋଲିକିରି। ବୋଲେ ଖା ଭୁଞ୍ଜ ଗିଲ ବୋଲେ କଥା କହିବାର ତାତ୍ପର୍ଯ୍ୟ ହେଲା ଯେ ତିନି ପ୍ରକାର କହିବା ଆମେ, ସେ କଥାଟା ତାମାନେ ଏଇଟା ହେଲେ ଏନ୍ତା ହବା, ସେଟା ହେଲେ ଏନ୍ତା ହବା।
କହିଲା ବେଲେ କଥା ସୁନ୍ଦର ଲାଗିଥିଲା।
ସେ କଥାଟା ମାନେ ସେ ତାଙ୍କୁ ବେଶୀ ପସନ୍ଦ ଲାଗିଥିଲା, ସେଥିଲାଗି ମତେ ବିହା ବି ବୋଲେ ହଁ ବୋଲେ।
ଆଚ୍ଛା, ବୋଲେ ସେ କଥାଟା କେନୁ ବାହାରିଥିଲା? ଅଲ୍ ଇଣ୍ଡିଆ ରେଡିଓରେ ନା?
ଏ କହୁ ନାଇଁ ନାଇଁ, ବହୁତ ପରେ, ବହୁତ ପରେ ପୁଣି ଭେଟ ହେଇଥିଲା, ଭେଟ ହେଇଥିଲା ମଝିରେ
ବହୁତ ପରେ।
ଆଚ୍ଛା।
ପରେ ରେଡ଼ିଓ ଷ୍ଟେସନ ପରେ ବି ପଛେ ଭେଟ ହେଇଥିଲୁ ଆମେ। ତାଙ୍କ ଘରଟା ତ ସାଲିଆ ବଗିଚା ପାଖେ ବୋଲେ ଭେଟ ହେଇଥିଲୁ।
ଆଚ୍ଛା, ବୋଲେ ଯେତେବେଳେ ଭେଟ ହେଲା ସେଇ କଥୋପକଥନ ଭିତରେ ହିଁ ସେ ଜିନିଷଟା ବାହାରିଥିଲା, ଖା ଭୁଞ୍ଜ ଗିଳଟା।
ହୁଁ। ହଁ ହଁ,
ମାନେ କଥା କଥାରେ କହିଥିଲେ ବୋଲେ ସେଇଟା ଭଲ ଲାଗିଥିଲା ମତେ।
ହୁଁ, ଭଲ ଲାଗିଥିଲା।
ତାଙ୍କୁ ତାହେଲେ ମୁଇଁ ଯେନ୍ କହିଲି ଖା ଭୁଞ୍ଜ ଗିଳ ମାନେ ତିନି ପ୍ରକାର କଥା କହି ସେ ତାଙ୍କ କଥାଟା ଭଲ ଲାଗିଲା।
ହୁଁ।
ହୁଏତ ମୁଁ ନାଇଁ ହେଇଥାଇପାରେ ହେତ୍କି ଭଲ, କିନ୍ତୁ ମୋର କଥାଟା ଭଲ ଲାଗିଥିଲା।
ନାଇଁ ନାଇଁ, ସେଟା କେତେ ଭଲ ଯେ ତ ବହୁ ନିହାତି ତାଙ୍କର ଚେହେରା ଦେଖିଲେ ଆମେ ଜାଣିପାରୁଛୁ।
ହଁ,
ତ ଦାଦାର କଥା କେନ୍ଟା ବୋହୂକେ ଭଲ ଲାଗିଲା ତ ଦାଦା କହିଦେଲେ, ହେନ୍ତା ବୋହୂର କେନ୍ କଥାଟା ଦାଦାକେ ବେଶୀ ଭଲ ଲାଗିଲା?
ମତେ କେନ୍ତା
ଇଆଡ଼େ।
ନାଇଁ, ସତ୍ କହିବାକୁ ଗଲେ ମାନେ ବ୍ୟାକଗ୍ରାଉଣ୍ଡ ଦେଖିବାକୁ ଗଲେ ଏବର ନାଇଁ, ଯେତେବେଳେ ମୋର ତାମାନେ ଚାଇଲ୍ଡହୁଡ ଯେତେବେଳେ ଭେଟି ବି ଥିଲି, ସେତେବେଳେ ଆମର ଘରେ କିଛି ନାଇଁ ଥାଏ। ଆମେ ତାମାନେ ବହୁତ ପୋଭର୍ଟି ଲାଇନ୍ ଥିଲୁ, ତାମାନେ ବହୁତ ଗରିବ ଘର। ହେତ୍କି ବେଳେ ଗୋଟେ ସେ ଗୋଟେ ଝିଅ, ତା ବାପା ମାର ଗୋଟେ ବୋଲି ଝିଅ, ଆଉ ମତେ ଦେଖୁଛି ତାହେଲେ ଏନ୍ତା ଆମର ଘର ଦ୍ୱାର ବି ଭଲ କି ନାନ କିଛି ନାନ, ସେଥିରେ ଯେତେବେଳେ ସେ ହଁ ବୋଲିଥିଲା ମତେ ବହୁତ ଖୁସି ଲାଗିଥିଲା। ମାନେ ଜଣେ କିଛି ନାଇଁ ଥିବା ଆଉ ଜଣେ ତାହେଲେ ତାକେ ଇମୋସନାଲ ହେଇଛି ଟିକେ।
ସେଟା ସତ କଥା ଯେ ସେଥିଲାଗି ହିଁ ଆମେ ସାଥୀର ଆବଶ୍ୟକତା ଭାବସୁଁ ଯେ ପରିସ୍ଥିତି ଯାହା ଥାଉ ସାଙ୍ଗ ହେଇକିରି ହାତ ଧରିକିରି ଚାଲିବାଟା।
ହୁଁ। ହଁ ହଁ, ମାନେ ହଁ। ଆଉ ତାପରେ ମ୍ୟାରେଜ କଲା ତ ମୋର ଚାକିରି ବି ନାଇଁ ଥାଏ, କିଛି ନାହିଁ। ମୁଁ LIC agent just 2-3 ବର୍ଷ ହେଇଥିଲା ମ୍ୟାରେଜ କଲା ବେଳକେ, ସେଥିରେ ବି ସେ ସହଯୋଗ କରିଛନ୍ ଆଉ ମାନେ ମୋର ଯେନ୍ ଜୀବନ ଡଙ୍ଗାଟା ସେହି ଚଲେଇ ନେଇଛନ୍। ସତ କଥା କହିବାକୁ ଗଲେ ମାନେ ଯାହା ବି ଅଛି ବି ତାଙ୍କର ଲାଗି। ମୋର ମା ପରେ ମୋର ସ୍ତ୍ରୀ, ତାମାନେ ମୋର ମା ପରେ ହେଇକରିଥିଲା ପଛେ ତାର ବହୁତ ଅବଦାନ ଅଛି ସତ କଥା କହିଲେ। ନହେଲେ ମ୍ୟୁଜିକ୍ କରି ନାହିଁ ହେ, କିଛି କରି ନାହିଁ ହେଇଥାନ୍ତା। ମୁଇଁ ଏମିତି ରହିଥିଲି, କାଣା କରିଥିଲି କି ଜାଣେ କହି ନପାରେ।
ବହୁତ ଭାଗ୍ୟବାନ ସେଇ ପୁରୁଷମାନେ ଯେନ୍ମାନେ ମା ପରେ ଦ୍ୱିତୀୟ ସ୍ତ୍ରୀ ଯାହାକେ ପାଉଛନ୍ ଜୀବନରେ, ଆଉ ସେମାନେ ତାଙ୍କର ଜୀବନର ଡଙ୍ଗାଟା ବାହି ନଉଛନ୍ ସାଥୀ ହିସାବରେ।
ହଁ, ପୁରା ମୋର ମା ଯେନ୍
ବହୁତ ଭାଗ୍ୟବାନ ବୋଲି ଆମେ ସେମାନଙ୍କୁ ଭାବମା। ଆଉ ଆମର ଭାଗ୍ୟ ଯେ ଏନ୍ତା ଗୋଟେ ମୁକ୍ତ କଣ୍ଠରେ ସ୍ୱୀକାର କରୁଥିବା ଗୋଟେ ପୁରୁଷ ଆମେ ଆଜି ଆମର ପାଇଛୁ କାର୍ଯକ୍ରମ ମାଧ୍ୟମ ଦେଇ, ଯେନ୍ଟାକି ସହଜରେ ସମସ୍ତେ ନାଇଁ କରନ୍। ଅବଦାନ ସମସ୍ତଙ୍କର ଥିସି କିନ୍ତୁ।
ଏଇଟା ସତ କଥା, ଏଇଟା ସତ କଥା। ଏଇଟା ତାଙ୍କର ଲାଗି ହିଁ ମୋର ମୁଇଁ ଆଗକେ ବଢି ପାରିଲି, ଯେତିକି ବି କରିପାରିଲି। ଯେନ୍ ଟାଇମରେ ତାନେ ବେଶୀ କିଛି କରବା କଥା, ସେତିକି ବେଳେ ନିଜର ଭବିଷ୍ୟତ ଚିନ୍ତା କରିବାକୁ ପଡୁଥିଲା ମତେ ସେତିକିବେଳେ।
ଆଜ୍ଞା,
ବୋଲେ ଏତ୍କି ଇଏ କରି ନାଇଁ ପାରତି। ତ ସେ ମ୍ୟାରେଜ ପରେ ନାଇଁ ମୋର ଉତ୍ଥାନ ହେଇଛେ, ମାନେ ମ୍ୟାରେଜ ପରେ ହିଁ ହେଇଛି ଯାହା ବି ଘର ଦ୍ୱାର ଜାଗା ବାଡ଼ି ଯାହା ବି କରିଛେ ମୁଇଁ, ତାହାର ତାନେ ସହଯୋଗରେ, ମାନେ ସେ ଆଇଲା ପରେ ହିଁ ମୋର ସବୁ ହେଇଛି।
ନିହାତି ଭାବେ ଭାଗ୍ୟ ଲକ୍ଷ୍ମୀ ହେଇକିରି ଆମର ବୋହୂ ଆସିଥିଲେ ଦାଦାଙ୍କର ଭାଗ୍ୟରେ।
ହଁ, ନହେଲେ ନାଇଁ ହେଇଥାଏ। ପୁରା ପୁରା। ହୁଁ।
ତ ବହୁତ ଏହେଦେ କିଛି ଆପଣଙ୍କର ମନୁ ଶୁଣମା। ଶିକ୍ଷୟିତ୍ରୀ ଜୀବନଟା ବି ଯଦି କହେମା ବେଲେ ବହୁତ ନିୟମ ଥି ବନ୍ଧା ସମୟ ସାଙ୍ଗେ।
ହୁଁ ହୁଁ।
ତ ସମୟ କେନ୍ତା କରି ଆପଣ ବାଣ୍ଟସନ୍ ଘରେ ଆଉ ସ୍କୁଲରେ ସହଯୋଗ କେନ୍ତା ରହେସି ଦାଦାଙ୍କ?
ପୁରା ଫୁଲ୍ ସପୋର୍ଟ। ତାଙ୍କର ସପୋର୍ଟ ଲାଗି ବୋଲି ହିଁ ମୁଇଁ ଯାଇପାରସି। ସକାଳୁ ତ ମୋର ଆଲାରାମ, ସେ ଦୁଇଟା ଆଲାରାମ, ମା ଉଠାସନ୍, ତାପରେ ସେ ବି ଉଠାସନ୍, ତାପରେ ମୁଇଁ ଯାଇପାରସି। ମାନେ ମୋର 7 ବଜେନୁ ଆରମ୍ଭ ହେସି, 7 ବଜେନୁ ଆସିଲା ବେଳକେ ଘରକେ 1:30 2 ବାଜି ଯାଏସି।
ହୁଁ
ତାପରେ ଫେର୍ ଖାନା ପିନା କରିକିରି ମୋର ଟ୍ୟୁସନ୍ ଚାଲସି, ସେଇଟା ବି 7 ବଜେ।
ହୁଁ
ତାରପରେ ମୋର ଫ୍ୟାମିଲି ଟାଇମ୍ ଟିକେ ଦେଇପାରସି। ତାପରେ ଆମର ଦୁଇ ଜଣ ବସିକି କଥା ଲାଗିପାରସୁଁ କିଛି। ତାପରେ ସଟରଡେ ସଣ୍ଡେ ମୋର ଛୁଟି ରହିସି, ଯେନ୍ଥିରେ କି ଆମେ ଦୁଇ ଜଣ ଟିକେ ମାନେ ନିଜକୁ ଟାଇମ୍ ଦେଇପାରସୁଁ।
ହୁଁ। ସବୁ ସଟରଡେ ସଣ୍ଡେ ଛୁଟି?
ହଁ, ମ୍ୟାକ୍ସିମମ୍। କେବେ କେବେ ବାଇଚାନ୍ସ ମିଟିଂ ଥିସି ବୋଲେ ଆମେ ଯିବାକେ ପଡ଼୍ସି, otherwise Saturday Sunday, Friday, 5 days.
ହୁଁ ହୁଁ। ମାନେ ୱାର୍କିଂ data ଆପଣଙ୍କର ମଣ୍ଡେରୁ ଫ୍ରାଇଡେ? ଆଚ୍ଛା, ତ ୱିକଲି 2 ଦିନ ପାଉଛନ୍ ଆଉ ସେଟା ଭରପୁର ଭାବେ ସମୟ ଦଉଛନ୍ ପରିବାରକେ।
ହୁଁ
ବହୁତ ଖୁସିର କଥା ଯେ ୱାର୍କିଂ ଲେଡି ଯେନ୍ମାନେ ଥିସନ୍, ସେମାନଙ୍କୁ ବହୁତ କଷ୍ଟ ହେସି ସମୟ କାଢ଼ବାର୍ ଲାଗି ବୋଲିକି, ନିଜର ଲାଗି, ପରିବାର ଲାଗି।
ହୁଁ, ବିଲକୁଲ।
ତ ବୋହୂ, ପରିବାରରେ ଆଉ କିଏ କିଏ ଅଛନ୍?
ପରିବାରରେ ମୋର ଝିଅଟେ, ପୁଅ ଆଉ ମା ଆଉ ଆମେ ଦୁଇ ଜଣ।
କେଡ଼େ କେଡ଼େ ହେଲେନ ଛୁଆମାନେ?
ବାବୁ +2 ପଢ଼ଲାନ, ସେକେଣ୍ଡ ଇୟର ଏକ୍ଜାମ ଦେବା, ଆଉ ଝିଅ କ୍ଲାସ୍ 8। ଆଉ ମୋର ମା ସାଙ୍ଗେ ରହୁଛନ୍, ଯେହେତୁ ମୁଇଁ ଗୋଟେ ଝିଅ।
ଆଚ୍ଛା, ବେଲେ ଦୁଇଟା ମାଙ୍କର ଛତ୍ର ଛାୟାରେ ପରିବାର ଚାଲିଛେ।
ପୁରା ମାନେ ମୋର୍ ମା ଆଉ ମୋର୍ ଶାଶୁ ମା ଦୁହେଁ ଏକା ସାଙ୍ଗେ ଥିଲେ।
ପରିବାର ଚାଲିଛି। ଏକା ସାଙ୍ଗେ ଥିଲେ।
ମୋର୍ ମା 2022ରେ ଏକ୍ସପାୟାର କରିଗଲେ।
ହୁଁ ହୁଁ
ଆଉ ମୋର ଶାଶୁ ବି ବହୁତ ଭଲ ଥିଲେ।
ତାପରେ
ମାନେ ମୁଇଁ ଶାଶୁ ଘରେ କାଣା, ଶାଶୁ ଯେନ୍ କହେସନ୍ ଯେ ଶାଶୁ ଘର ବୋଲିକି ଯେନ୍ ଗୋଟେ ଡରଟେ ରହିସି,
ମୋର୍ ମା ସେ ଦୁହେଁ
ହୁଁ ହୁଁ
ସେଇଟା ମୋ ଜୀବନରେ ମୁଇଁ କେବେ ନାଇଁ ଦେଖି। ମୁଇଁ ସମସ୍ତଙ୍କୁ କହେସି, ଶାଶୁ ଘର ବୋଇଲେ ଗୋଟେ ଡରଟେ ନାଇଁ ରହିସି କି ଶାଶୁ ଘର ବୋଲିକି, ଏଇଟା କେବେ ନାଇଁ ପାଇ।
ହୁଁ ହୁଁ ହୁଁ। କଟକଣା ନିୟମ ଭିତରେ ଚାଲବାକେ ପଡ୍ସି।
ନାଇଁ, ମୋ ଶାଶୁ ବହୁତ ଭଲ ଥିଲେ, କିଛି ନାଇଁ, କେବେ ମତେ ପଦଟେ କଥା ବି ନାଇଁ କହିସି କେବେ ହେଇଗଲା।
କିଛି କଡ଼ା ନିୟମ ନାଇଁ ଥାଏ, କାରଣ ଉଲ୍ଟା ହେଇଯାଏ। ନାଇଁ, ଉଲ୍ଟା ହେଇଯାଏ। ମାନେ ସପୋଜ ମୋର୍ ମା କେ ଯଦି ପଦେ ମୁଇଁ କାଣା କହେ ବୋଲେ ଇଏ ରପଟି ଆନବା, ଆଉ ଇଟା ଯଦି କହିମି ପଦେ ବୋଲେ ମୋର୍ ମା ମତେ ରପଟି ଆନେ, କାଇଁ କହୁଛି, ଏତ୍କି କାମ କରୁଛି, ସେ କରୁଛି, ଅତି ମଝିରେ କହୁଛି ବୋଲେ ମୁଇଁ ଚୁପ୍ ପଡ଼ିଯାଏ ସବୁବେଳେ। ବୋଲେ ଆମର ଫ୍ୟାମିଲି ଟେନସନ୍ ବୋଲେ ଭଗବାନ ନାଇଁ କରୁଛନ୍ତି କିଛି, ଏବ୍ ତକ୍ ତ କିଛି ନାହିଁ। ଫ୍ୟାମିଲି ଟେନସନ୍ ବିଲକୁଲ କିଛି ନାହିଁ। ନାଇଁ କହୁସନ୍ ପରିବାର ଯେନ୍ ଟେନସନ୍ରେ ଏନ୍ତା ହେଲା ହେନ୍ତା ହେଲା, ଭଗବାନ ମା ସମଲେଇ ଦ୍ୱାରା ତ କିଛି ନାହିଁ ଏବ୍ ତକ୍।
ହୁଁ
ଆଉ ମୋର୍ ମା ଥିଲାବେଳେ ତ ଆହୁରି ମାନେ ମା ଝିଅ ବାଗି ଚଳୁଥିଲେ।
ହୁଁ ହୁଁ।
ମାନେ ମୁଇଁ ବିଲକୁଲ ଶାଶୁ ବୋହୂର ଝଗଡ଼ା କାଣା ଆଉ ମନମାଳିନ୍ୟ କାଣା ନାଇଁ ଜାନି ମୁଇଁ କେବେ ନାଇଁ।
ମୋ ଶାଶୁ ବହୁତ ସ୍ନେହୀ ଥିଲେ।
ଆମେ ଆଶା କର୍ମା ଯେ ସମାଜ ଲାଗି ଗୋଟେ ବାର୍ତ୍ତା ହଉ, ପ୍ରତ୍ୟେକ ଘରେ ଶାଶୁ ବୋହୂଙ୍କର ସମ୍ପର୍କ ଯଦି ମଧୁର ରହିଲା ବେଲେ ସେ ଜାଗାରେ ମାନେ ବହୁତ
ହେଇପାରେ, ହଁ। ବହୁତ ଭଲ, ବହୁତ ଭଲ।
ଘରଟା ସ୍ୱର୍ଗ ହେ,
ରିଲାକ୍ସେସନ, ପିଲାମାନେ
ହଁ,
ସେ ଘରଟା ସ୍ୱର୍ଗ ବି।
ସ୍ୱର୍ଗ ହେଇଯାଏସି।
ନା ତ ଫସି ଆସନ୍ ପିଲାମାନେ।
ପିଲାମାନେ ତାଙ୍କର ଦୁର୍ବିସହ ଜୀବନ ହେଇଯାଏସି।
ବେଶୀ ହେଇଯାଏ। ହଁ, ଦୁଇ ଜଣଙ୍କୁ ନେଇକି ତ କାହାକୁ ତ କିଏ ଛାଡ଼ି ନାଇଁ ପାରନ୍ ନା, ମା କେ ଛାଡ଼ି ପାରିବେ କି ସ୍ତ୍ରୀ କେ ଛାଡ଼ି ପାରିବେ।
ହୁଁ, ନିହାତି।
କିନ୍ତୁ ଯଦି ମା ଆଉ ସେ ତାଙ୍କ ସ୍ତ୍ରୀ, ମାନେ ବୋହୂ ଆଉ ଶାଶୁ ଯଦି ମା ଝିଅ ହେଇଗଲେ ବୋଲେ ଆଉ ଅସୁବିଧା କିଛି ନାହିଁ।
ହୁଁ।
ଆମ ଘରେ ଏଇଟା ଥିଲା।
ଆଶା କର୍ମା ଯେ ଆପଣଙ୍କର ପରିବାର ଲେଖେନ୍ ସବୁ ପରିବାରରେ ସେନ୍ତା ଗୋଟେ ସ୍ନେହର ବାତାବରଣ ରହୁ, ମଧୁର ସମ୍ପର୍କ ରହୁ। ତ ଛୁଆମାନେ ବି ଗୀତ ଗାଉଛନ୍ ଦୁଇ ଜଣ ଯାକ।
ଦୁଇ ଛୁଆ।
ତ ବୋହୂ ଯେହେତୁ ଗୋଟେ ଆକାଶବାଣୀର, ସେ ବି ଗୋଟେ ସ୍ୱୀକୃତିପ୍ରାପ୍ତ ଗାୟିକା ଥିଲେ।
ନାଇଁ
ନାଇଁ, ସ୍ୱୀକୃତି ପ୍ରାପ୍ତ ନୁହଁ।
ନୁହଁ, ସେ ଅଡିସନ ନାଇଁ ଦେଇଥିଲେ,
ଗାସନ୍। ନାଇଁ।
ନାଇଁ, ଓଡ଼ିଶା ନାଇଁ।
କିନ୍ତୁ ଗୀତ ଗାଉଥିଲେ ସେ।
ହଁ, ଗୀତ ଗାସନ୍।
ହୁଁ ହୁଁ।
ଏବେ କହିଲେ ବି ଗାଇଦେବେ।
ଦେଖିଲ, ମାରିଦବ ମତେ।
ବେଲେ ବେଲେ ଦାଦାର କେନ୍ଟା ଗୋଟେ ଫେଭରାଇଟ ଗୀତ ଅଛି, ସେଟା ନିହାତି ଆମେ ସେଟା ଶୁଣବାକେ ଆକ୍ଚୁଆଲି ଚାହୁଁଥିଲୁ, କିନ୍ତୁ ଆମର ମନର କଥାଟା ଦାଦା କହିଦେଲେ।
ହଁ, ମତେ ଗୋଟେ ଭଲ ଲାଗ୍ସି। ହଁ ହଁ ହଁ। ନାଇଁ, ମତେ ଭଲ ଲାଗ୍ସି ତାର ଭଏସରୁ। ଜୀବନର ସବୁ ଦେଇ ବୋଲି ଓଡ଼ିଆ ଗୀତଟା ଅଛି, ଭାରି ଭାବ ହେଇକିରି ଗାଏସି, ମତେ ଭାରି ଭଲ ଲାଗେ।
ହୁଁ। ଆଚ୍ଛା, ବେଲେ ଆମେ ତାଙ୍କର ଭାବଟା ଆଜି ଟିକେ ବୁଝବାର୍ ଲାଗି ଚେଷ୍ଟା କର୍ମା।
ହଁ ହଁ,
ତା
ଯାଉ, ଚଲବା ଯାଉ।
ଜୀବନର ସବୁ ଦେଇ ଯା ପାଇଁ ରହିଲି ଚାହିଁ, ତା ମନ କା ପାଶେ ଯାଇ, ଏ ମନ ସେ ବୁଝେ ନାହିଁ। ଜୀବନର ସବୁ ଦେଇ ଯା ପାଇଁ ରହିଲି ଚାହିଁ, ତା ମନ କା ପାଶେ ଯାଇ, ଏ ମନ ସେ ବୁଝେ ନାହିଁ। ଉପରେ ଉପରେ ହସେ, ଭିତରେ ଲୁହ ବରସେ, ମନରେ ଜଳୁଛି ଜୁଇ, କାଗେ ପାରେ ନା କହି, ମନରେ ଜଳୁଛି ଜୁଇ, କାଗେ ପାରେ ନା କହି। ଜୀବନର ସବୁ ଦେଇ ଯା ପାଇଁ ରହିଲି ଚାହିଁ, ତା ମନ କା ପାଶେ ଯାଇ, ଏ ମନ ସେ ବୁଝେ ନାହିଁ।
ବହୁତ ସୁନ୍ଦର। ଆଉ ଦାଦା ସ୍କେଲ ଚେକ୍ କରୁଥିଲେ ବହୁ, ଇଟା ହଁ ସେଟା ନାଇଁ କହିକିରି ଗୀତଟା ତ ଗାଇଲେ।
ଆମେ ଗୀତରୁ ଯାହା ବୁଝିଲୁ ଯେ ଗୋଟେ ଅଭିମାନର ସ୍ୱର ବୋହୂ କରୁଛନ୍, ଆଉ ସେଇଟା ଦାଦାକେ ଆମର ଭଲ ଲାଗୁଛି।
ନାଇଁ, ଏଥିରେ ଗାଇବା ହିସାବରେ ଗାଇଛନ୍ ବୋଲେ ମୁଁ ତ ଏନ୍ତା କିଛି ଟର୍ଚର ତ ନାଇଁ କରି ଯେ ମତେ ହଉଛି ସେ ଅଭିମାନ ହୁଏ। ମୁଇଁ ତ ଯାହା ସବୁ ପ୍ରକାର ଫ୍ରିଡମ୍ ଅଛି, ମୁଁ ତ କିଛି ବାଧ୍ୟବାଧକତା ନାଇଁ କରି, ଇଟା ନାଇଁ କର ଏଟା କର।
ହୁଁ।
ଖାଲି କହୁଥିଲି ଆଗ ଗୋଟେ କହିଦେସି ଆଜି।
ଆଜ୍ଞା।
ଖାଲି ଗୋଟେ ଇଟା ଉଢ଼ଣାଟା ଦେବା ଲାଗି କହେ ଆଗ, ଏବେ ନାଇଁ କହବା। ମତେ ଭଲ ଲାଗେ ଆଗ ଉଢ଼ଣା ଦେଲେ ଭଲ ଲାଗେ। ହେଲା, ଆଜକାଲ ତ ଉଢ଼ଣା ଟେକଲେ ମୁହଁଟା ଦେଖମା ବୋଲେ ଏତଲେ ଉଢ଼ଣା ଥାଉ ବୋଲସି।
ଆଚ୍ଛା, ବୋଲେ ଆମେ ଆଶା କରମୁ ଯେ ଆମର ବୋହୂ ଆଉ କେନ ଉନ୍ନାଟା ଦଉନ ନାଇଁ ଦଉନ, ଆମର ଦାଦା ବାହାରିଲେ ଉନ୍ନା ବାଡ଼ି ଦଉଥିବେ।
ନାଇଁ, ଆଉ ଇହାଦେ ନାନ ନା, ପହିଲା ପହିଲା ଥିଲା।
ନୂଆ ଭାଷା ନେଇଥିଲେ ବୋଲି।
ହଁ, ନୂଆ ନୂଆ ଏଇଟା ହେଇଥିଲା, ଉଢ଼ଣା ଟିକେ ଦେଲେ ଭଲ ଲାଗିବ ବୋଲି କହେ, ଦିଏ ବି। ଫଟୋ ବି ଉଠେଇ ଦେଇଥିଲି ମୁଇଁ ବି, କାରଣ କମତି ଲୋକେ ମୁଇଁ ଫଟୋ ଉଠେଇ ଦେଇଥିଲି ପୁରା ୱିଥ୍ ଇଏ ଦେଇଥିଲି। କିନ୍ତୁ କେନ୍ ଗୋଟେ ଦରକାର ପଡ଼ିଲା ଯେ ସେ ଉଢ଼ଣାଟା ମନା କଲେ ବୋଲେ ତାପରେ ଫେର ନୂଆ ଫଟୋ ଉଠାଗଲା ତାମାନେ ବିନା
ଆମର ପ୍ରିନ୍ସିପାଲ
ଆଚ୍ଛା।
କେନ୍ ଗୋଟେ ଦରକାର ପଡ଼ିଲା।
SWSC ବରାବର
କେନ୍ ନା।
ଆଚ୍ଛା।
ସ୍କୁଲରେ।
ହଁ, ସ୍କୁଲ କାଣା ସେ ଜବ୍ କଲାବେଳେ ପୁରା ଫଟୋ କଥା ନା ମୁହଁଟା ସେଥିଲାଗି।
ହୁଁ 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 ହୁଁ। ବୋଇଲେ ଦାଦା ତ ଆଜି କହିଦେଲେ ତାଙ୍କର ଯେନ୍ଟା ୱିଶଟା ଥିଲା, ହେନ୍ତା ତମର କେନ୍ ୱିଶଟା ଅଛେ ଯେନ୍ଟା କି ଦାଦା ପୁରା କରବାର କଥା ନାଇଁ କରିଅଛନ୍, ତ ଏଇଟା ମୌକା ମିଲିଛି, ଆମେ
ହଁ, ମୋର
ନାଇଁ, ସେ ସବୁ କରିଛନ୍, ଏନ୍ତା କିଛି ବି ନାଇଁନ ଯେ ସେ ନାଇଁ କରି।
ଚାହିଁମୁ କହିବାର୍ ଲାଗି ସବୁ କରିଛନ୍। ଆଚ୍ଛା।
ତାଙ୍କୁ ପାଇକିରି ମୁଇଁ ବହୁତ ବହୁତ ଧନ୍ୟବାଦ।
ଧନ୍ୟବାଦ।
ନାଇଁ, ବହୁତ ଧନ୍ୟ ମନେ କରୁଛି ନିଜକୁ।
ତମକୁ ବି ଧନ୍ୟବାଦ କହିଲ ଯେ।
ଏମାନଙ୍କର ଧନ୍ୟବାଦ ଦିଆ ନିଆଟା ନାଇଁ ସରେନ, ଆମର କାର୍ଯକ୍ରମଟା ଆମେ ଆଗକେ ବଢାମା।
ଠିକ।
ତ ଦାଦା, ଜୀବନରେ ଯେନ୍ତା ଆପଣ କାର୍ଯକ୍ରମ ଆରମ୍ଭ କଲା ବେଲେ ଯେନ୍ତା କହିଲେ ଯେ ଭାବ ବିହ୍ୱଳ ହେଇଗଲେ, ଯେ ନିହାତି ବହୁତ ଦୁଃଖ ସୁଖ ଦେଇକିରି ଆମେ ଗତି କରୁଛୁ ଜୀବନରେ।
ହୁଁ। ପୁରା
ମଣିଷ ଜୀବନ ତ ଦୁଃଖ ସୁଖର ସମାହାର। କେତେ ବର୍ଷ ହେଇଗଲାନ ବାହାଘରକେ?
ମ୍ୟାରେଜଟା 22 ପୁରିକିରି 23 ଚାଲିଲା। ଆଉ ଏଥିଲାଗି ମତେ ଭଲ ଲାଗ୍ସି, ମାନେ କହିଦଉଛେ, ମାନେ ସତ କହିବା ଗଲେ ମୋର୍ ମା ଥିଲା ଟାଇମ୍ରେ, ମାନେ ମ୍ୟାରେଜ ଆଗରୁ ମୋର୍ ମା କହେ ମୁଇଁ ମ୍ୟାରେଜ କଲେ ମା ଏକା ସାଙ୍ଗରେ ମା। ଆକ୍ଚୁଆଲି ମାକୁ କିଏ ରଖିପାରିଲା? ମାନେ ବାପା ମାକେ କିଏ ରଖିପାରସି? ବାପା ମା ପିଲାମାନଙ୍କୁ ରଖସନ୍ ବୋଲେ ହେନ୍ତି ବୋଲେ କହେ, କିନ୍ତୁ ସେଟା ସମ୍ଭବ ଆଏ କି ନୁହେଁ ମୁଇଁ ବି ନାଇଁ ଜାଣିଥାଇ।
ହୁଁ ହୁଁ।
ପର ମୁହୂର୍ତ୍ତରେ ଯେତେବେଳେ ହାତ ଧରଲି ତାର ମାନେ ବିହା କରି ହେଲା, ଆଉ ମୋର୍ ମାକେ ସେ ନିଜର ମା ବାଗିରି କରିପାରିଲା, ଆଉ ସେଥିଲାଗି ମୁଇଁ ନିଜକେ ବି ମତେ ଭଲ ଲାଗଲା, ଯାହା ହଉ ଯେନ୍ କଥା କହିଥିଲି ସେଟା ରହିପାରିଲା।
ହୁଁ।
ମାନେ ମୋର୍ ମାକେ ମାନେ ସେ ଦେଖିଲା ସବୁ ନିଜର ମା ବାଗି। ହଁ, ଆଉ ସବୁ କିଛି ଇଭେନ୍ ଏନ୍ତା କି ଆମର ସେ ଟାଇମ୍ରେ ମୋର ପହଲା ପହଲା ମ୍ୟାରେଜ ଇନକମ୍ ବି ଏତେ ନାଇଁ ଥାଇ ବୋଲେ ଆମେ ଖାଇବାଟା ବି ଭାରି ଇଏ ହୁଏ। ଆଉ ସେ ଗୋଟେ ଝିଅ, ସେ ସେଥିରେ କେବେ କମ୍ପ୍ଲେନ୍ ନାଇଁ କରି, କେବେ ବି କମ୍ପ୍ଲେନ୍ ନାଇଁ କରି ଯେ ମତେ ଇଟା ନାଇଁ ହେଲେ ହେଟା ନାଇଁ ଦେଲେ। ସେଥିରେ ଫେର ଆମେ ଚନା ଭାତ ଖାଇବୁ ବୋଲେ ମୋର୍ ମା ଲାଗି ଅଲଗା ଗୋଟେ କରିଥିବା, ସେ ଯେନ୍ତା କଲେ ବି ବାଇଗଣ ବୁନା ହେଲା ଯାହା ହେଲେ ବି ଏକ୍ସଟ୍ରା ମୋର୍ ମା ନାଇଁ ପାରନ୍ ଖାଇ ବୋଲିକିରି ସେ ଏଥିରେ ମତେ ବହୁତ ମାନେ ମୁଇଁ ବେଶୀ ଗର୍ବିତ ଥାଏ ତାକେ ପାଇକିରି।
ହୁଁ।
ସେ କାଣା ହେବା କହି ନା ପାରେ, କିନ୍ତୁ ମୁଇଁ ବହୁତ ଗର୍ବିତ ଥାଏ, କାରଣ ଯିଏ ଇ ଲୋକର ମାର କଥା ବୁଝି ପାରିଲା ସେଇ ପ୍ରକୃତ ମାନେ ସ୍ତ୍ରୀ।
ହୁଁ।
ସେ ସ୍ୱାମୀର ତ କରବାର ନାହିଁ, ତା ଶାଶୁରଟା କରବାଟା ଏଇଟା ସହଜ ନୁହେଁ।
ହୁଁ ହୁଁ।
ଆଉ ସେ ଯେତେବେଳେ ସେ ସବୁ କରିପାରିଲେ ବୋଲେ ମତେ ବହୁତ ମାନେ ବହୁତ ଖୁସି ଲାଗିଲା। ମୋର ଡିସିଜନ ଭଲ ଥିଲା ବୋଲି ମୁଇଁ ନିଜକେ ନିଜେ ଥପଡ଼େଇବାଟା ଭଲ। ଧନ୍ୟବାଦ ତାମାନେ।
ସାବାସୀ ନିଜେ ଦେଇଥିଲେ।
ହଁ, ପୁରା ନିଜକେ ନିଜେ ସାବାସୀ ଦେଇ ଦେଇଛେଁ।
ଆଜ୍ଞା, ବହୁତ ଖୁସିର କଥା ଆଉ ସୌଭାଗ୍ୟ ବୋଲି ଆମେ କହେମା। ଯେନ୍ତା ଆମେ କଥା ହଉଥିଲା ଟିକେ ଆଗରୁ ଯେ ସେଟା ଗୋଟେ ସ୍ୱର୍ଗ କାଣା ଆମେ ନାଇଁ ଦେଖି, କିନ୍ତୁ ଆମେ ସ୍ୱର୍ଗୀୟ ବାତାବରଣଟେ ଘରେ ରହିଯାଏସି, ଅଶାନ୍ତି ନାଇଁ ଥାଏ, ଅଶାନ୍ତି ମୁକ୍ତ ରହିସି ପରିବାର, ସେଟା ବହୁତ ବଡ଼ ବ୍ଲେସିଂସ୍ ଥାଏ।
ହୁଁ। ହଁ, ପୁରା ନାଇଁ ନାଇଁ।
ତ ବୋହୂ ଦାଦା ଯେନ୍ କଥା କହିଲେ, ସେଥିଲାଗି କାଣା ସମାଜରେ ଏନ୍ତା ଗୋଟେ ଅଭାବ ରହୁଛି ଯେନ୍ ଜାଗାରେ କି ଆପଣ ଭାବୁଛନ୍ ଯେ ଏନ୍ତା ପରିବାର ମାନକେ କଳହ ସୃଷ୍ଟି ହଉଛେ, କାଇଁଥି ଲାଗି ରହୁଛେ?
ଆଜିକାଲି ଡେଟ୍ରେ ଯେନ୍ ଝିଅମାନେ ବି ସେମାନେ କମ୍ପ୍ରମାଇଜ କରବାର୍ ନାଇଁ ଚାହେଁବାର୍।
ଆଜ୍ଞା।
ମ୍ୟାକ୍ସିମମ୍ ଜାଗାରେ ଝିଅମାନେ କମ୍ପ୍ରମାଇଜ କରବାର୍ ନାଇଁ ଚାହେଁବାର୍। ଆଉ ଶାଶୁଘରେ ବି ଶାଶୁମାନେ ବି ଟିକେ ବୋହୂମାନଙ୍କୁ ଝିଅମାନଙ୍କ ବାଗି ଦେଖତେ ବୋଲେ ସିଆଡ଼ୁ ବି ହେତା, ଦୁହି ଆଡ଼ୁ ହବା ଦରକାର। ଏନ୍ତା ନୁହେଁ ଯେ ଖାଲି ଗୋଟେ ଆଡ଼ୁ ହବା, ଯେ ଶାଶୁଟା କି ଝିଅ ମାନେ ଝିଅ ବାଗି ଦେଖବା ଆଉ ବୋହୂଟା ନାଇଁ ଦେଖବା, ହେନ୍ତା ବି ନାଇଁ। ଆଉ ବୋହୂଟା ବି ମା ବାଗି ଦେଖବାର କଥା, ସେ ବି ତା ମା ବାପା ଛାଡ଼ିକି ଆସିছে, ଇନ ବି ସେମାନେ ଯଦି ଦୁଇ ପଦ କହି ଦଉଛନ୍ ବୋଲେ ସେଟାକେ ଟିକେ ହଁ ମୋର୍ ଘରେ ଏନ୍ତା କହେସନ୍ ମତେ ବାପା ମା, ସେ ହିସାବ ଭାବି ଯେତେବେଲେ ହେତା ମତେ କାହିଁ କହିଲେ, ମତେ ଇଏ ହେଲା, ସେ ଜିନିଷଟା ଫେର୍ ହଜବେଣ୍ଡକେ ଆସିକି କହିବେ।
ହୁଁ ହୁଁ। ହୁଁ।
ହଜବେଣ୍ଡର ବି ଟେନସନ୍ ରହିବା, ବାପା ମାକେ କହିବେ କାହାକୁ କହିବେ, ଏଇ ଜିନିଷ ନେଇକିରି ହଉଛି।
ହୁଁ ହୁଁ।
ଆଉ ଆକ୍ଚୁଆଲି ଟଲରେନ୍ସ ପାୱାର ଆଜିକାଲି ନାହିଁ। ଯେନ୍ଟା ଫ୍ୟାକ୍ଟ କଥା କହିମି, ଝିଅମାନଙ୍କର ଆଜିକାଲି ଟଲରେନ୍ସ ପାୱାର ନାହିଁ, କମ୍ପ୍ରମାଇଜ କରବା ଲାଗି ସେମାନେ ନାଇଁ ଚାହେଁ।
ଆଜ୍ଞା। ଦୀର୍ଘ ଦିନର ଗୋଟେ ବୈବାହିକ ଜୀବନର ଅଭିଜ୍ଞତା ଆପଣଙ୍କର ଅଛି, ତ ଆପଣ କାଣା ଫେର୍ ପେଶାରେ ଯେହେତୁ ଜଣେ ଶିକ୍ଷୟିତ୍ରୀ, ମଣିଷ ଗଢୁଛନ୍ ଆପଣ, ତ ଜୀବନର କେନ୍ ଜାଗାରେ ଅଭାବ କରିଦଉଛନ୍ ମା ବାପା ଛୁଆ ଗଢ଼ବାରେ, ଯେନ୍ଥିଲାଗି ଟଲରାନ୍ସ ପାୱାର ନାଇଁ ରହିବା? କାଣା ଆପଣଙ୍କୁ ଯଦି ସଜେସନ ମଗାଯାଏ, ଆପଣ କାଣା ସଜେସନ ଦେବେ?
ଅଭାବ ତ କିଛି ନାଇଁ କରବାର ପ୍ୟାରେଣ୍ଟସ୍, କିନ୍ତୁ ଅଭାବ ବୋଧେ ଛୁଆମାନଙ୍କୁ ସେ ସବୁ ଜିନିଷ ମାନେ କହିବାର ଆଗରୁ ମିଳିଯାଉଛି। ଯେନ୍ଟା ଆମେ ଦେଖୁ ସବୁ କହିବାର ଆଗରୁ ପେସେନ୍ସ ଆଉ ନାଇଁ ରହିବାର ତାଙ୍କର।
ଆଜ୍ଞା। ହୁଁ ହୁଁ
ଆଉ କେନ୍ସି ଜିନିଷ କହିଲେ ବି ଆମେ ଛୁଆମାନଙ୍କୁ ସଂସ୍କାରଟା ବି ଅଭାବ ରହିଯାଉଛି। ଆଉ ବେଶୀ କରି ମୋବାଇଲ ତ ଜାଣିଲା କଥା, ମୋବାଇଲ ଲାଗି ବି ମୋବାଇଲରୁ ବି ବେଶୀ ମାନେ ବେଶୀ କିଛି ଶିଖୁଛନ୍ତି ଯେ ମାନେ ଆମେ ପ୍ୟାରେଣ୍ଟସ୍ କହିଲେ ବି ମୋବାଇଲରେ ବହୁତ ଜିନିଷ ଏନ୍ତା ହଉଛି, ପ୍ୟାରେଣ୍ଟସ୍ କହିଲେ ବି ଆମେ କାହିଁ ଶୁଣିବୁ, ଏଇ ଜିନିଷଟା ଛୁଆ ଦେଖୁଛନ୍ ବୋଲେ ସେମାନେ ସେଇଟା ପ୍ରୟୋଗ କରୁଛନ୍ ଜୀବନରେ।
ହୁଁ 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 ହୁଁ
ସେଇଟା ଆମେ ଯେତେ ସଂସ୍କାର ଦେଇକିରି ଆମେ କହିଲେ ବି କି ନା ବେଟା ବଡ଼ମାନଙ୍କୁ ନାଇଁ କୁହାଯାଏସି, ବଡ଼ମାନଙ୍କୁ ପ୍ରତି ଉତ୍ତର ନାଇଁ ଦିଆଯାଏ, ଆମେ କାହିଁ ନାଇଁ ଦେମି, ମୋର୍ କଥାଟା ମୁଇଁ ରଖ୍ମି।
ହୁଁ ହୁଁ ହୁଁ
ମାନେ ସେ ଯଦି ଗୋଟେ କଥାଟେ କହିଲେ, ବଡ଼ ଜଣେ ଯଦି କହିଲେ ମୁଇଁ ଯଦି ଭୁଲ ନାଇଁ ନ ବୋଲେ ମୋର୍ କଥାଟା ମୁଇଁ କାହିଁ ନାଇଁ ରଖ୍ମି।
ହୁଁ।
ସେ ଜିନିଷ ଆଜିକାଲି ଛୁଆମାନଙ୍କର ହଉଛି, ଯେନ୍ଟାକି ନାଇଁ ହେବାର କଥା।
ମୋଟାମୋଟି ଆମେ ଯଦି କହିବାର୍ କି ଯିମା ବେଲେ ବସ୍ତୁବାଦୀ ହେଇଗଲାନ ମଣିଷ, ମାଟେରିଆଲିଷ୍ଟିକ ଯେନ୍ଟାକି ଆମେ କହୁଛୁ, ସେଥିର୍ଲାଗି ବୋଲିକିରି ସମ୍ପର୍କ ହଜି ହଜି ଯାଉଛି ଆଉ ମଣିଷ ପଣିଆ ହଜି ହଜି ଯାଉଛି।
ବସ୍ତୁବାଦୀ ହେଇଗଲେ। ହୁଁ, ପୁରା ପୁରା ମଝିରେ
ସେ ତାର ଭିତରେ ଏନ୍ତା ଯଦି ସୁଖୀ ଦାମ୍ପତ୍ୟ ଜୀବନ ବିତଉଛନ୍ ମଣିଷମାନେ ବେଲେ ସେମାନଙ୍କରନୁ କହେମା ଯେ ସୌଭାଗ୍ୟ କାହାରି ନାଇଁନ। ବହୁତ ଖୁସି ଲାଗୁଛେ ଏନ୍ତା ଗୋଟେ ପରିବେଶରେ ଆପଣଙ୍କର ଘରେ ଆପଣଙ୍କୁ ପାଇକିରି। ଦାଦା, ଜୀବନରେ ଏନ୍ତା କେନ୍ ମୁହୂର୍ତ୍ତ ଅଛି, ଖୁସିର ମୁହୂର୍ତ୍ତ, ଯେନ୍ଟାକି କି ଆଜି ବି ମନେ ପକାଲେ ଦୁଇ ଜଣ ଫେର୍ ଘାଏ ସେ ମୁହୂର୍ତ୍ତକେ ବଞ୍ଚବାର୍ ଲାଗି ଇଚ୍ଛା କରସନ୍?
ଖୁସି ମୁହୂର୍ତ୍ତ ବୋଲେ ପ୍ରଥମତଃ ମୋର ମା ହଉଛି ଆମର ମ୍ୟାରେଜ କେ ସ୍ୱୀକାର ନାଇଁ କରିଥାଇ, ମନା କରୁଥିଲେ। କିନ୍ତୁ ତାପରେ ନିଜେ ରାଜି ହେଲେ। ମ୍ୟାରେଜ ହେଲା ପରେ ଯେତେବେଳେ ତାନେ ଦେଖିଲା ଆଉ ପାଖରେ ରହିଲା ପରେ ସେ ମତେ ଯେତେବେଳେ କହିଲା, ମୋର ତାନେ ଯେନ୍ ମୁଇଁ ଭାବୁଥିଲି ଏଇଟା ମୋର ଭୁଲ ହେଇଗଲା ରେ ବାବୁ, ତୁ ଯେନ୍ଟା କରିଥିଲୁ ଠିକ ଅଛି କହିଲା ବୋଲେ ସେଦିନ ମତେ ବହୁତ ଖୁସି ଲାଗିଥିଲା। ଯାହା ହଉ ବୁଝିପାରିଲା ଜଣେ, ମାନେ ତାର ମନ ଜାଣିକିରି ତାନେ ଇଏ କରିପାରିଲା। ଆଉ ସେକେଣ୍ଡ ଟାଇମ୍ ମୋର ଝିଅ ଯେତେବେଳେ ଜନ୍ମ ହେଇଥିଲା ମତେ ବହୁତ ଖୁସି ଲାଗିଥିଲା।
ବହୁତ ମିଠା ବାଣ୍ଟିଥିଲେ
ହଁ, ସେତେବେଳେ ମୋର ଝିଅ ମ୍ୟାରେଜ ଯେତେବେଳେ ସରି ମୋର ଝିଅର ଜନ୍ମ ବେଳେ ମୁଇଁ ପୁରା ହସ୍ପିଟାଲରେ ମିଠା ମୁଠି ବାଣ୍ଟିଥିଲି ସମସ୍ତଙ୍କୁ, ବହୁତ ଖୁସି ଲାଗିଥିଲା। ପୁଅ ବଡ଼ ଝିଅ ମାନେ
କିନ୍ତୁ ବାପାଙ୍କ ମାନଙ୍କର ଝିଅ ମାନଙ୍କର ପ୍ରତି ଟିକେ
ବାପା ମାନଙ୍କର ଝିଅ।
ଝିଅକେ ମତେ ବାପା
ୱିକନେସଟା ରହିଯାଏସି, ନାଇଁ? କାଇଁଥିଲାଗି ରହିଯାଏସି? ଫେର୍ ଆଉ ଘାଏ ବଟାବାର ଅଛି ବୋଲିକିରି।
କିଏ କିଏ ଜାଣେ, ହେଇପାରେ ହେନ୍ତା ହେଇଥିବା ବୋଧେ।
ପ୍ରତ୍ୟେକ ଜାଗାରେ ଯେହେତୁ ମାନେ ଝିଅ ଜନ୍ମ ହେଲା ପରେ ଖୁସିଟା ନିହାତି ପୁଅ ଜନ୍ମ ହେବାର ଅପେକ୍ଷା ବେଶୀ ଟିକେ ରହେସି ବୋଧେ।
ହଁ ହଁ, ଅଧିକ ଦ୍ୱିଗୁଣିତ। ହଁ ହୁଁ,
ସେଇଟା ପ୍ରକୃତିର ନିୟମ ମନେ ପକଉଥିସି ଆମକୁ ଯେ ଦିନେ ନା ଦିନେ ତାକେ ବଟାବାର ଅଛି।
ହଁ ହଁ ହଁ, ପୁରା।
ତ ବୋଉ ଦାଦା ତ ଖୁସିର ମୁହୂର୍ତ୍ତ କଥା କହିଲେ, କେନ୍ତା କେନ୍ସି ଦୁଃଖର ମୁହୂର୍ତ୍ତ ଅଛି ଯେନ୍ଟାକି କି ଲାଗିଛେ ଯେ ମୁଇଁ ଯଦି ଏଇ କର୍ତ୍ତବ୍ୟ ନାଇଁ କରବି, ଇ ସମୟରେ ଏଇ ଜିନିଷ ନାଇଁ କରମି ବେଲେ ମୋର ସ୍ତ୍ରୀ ହେବାର ହୁଏତ କିଛି ଗୋଟେ କମି ରହିଯିବା, କିମ୍ବା ମୋର କର୍ତ୍ତବ୍ୟ ସ୍ତ୍ରୀ ଭାବେ ତାଙ୍କୁ ସେଟା ସହଯୋଗ ଯୋଗାବାରଟା, ଏନ୍ତା କେନ୍ସି ଗୋଟେ ଦୁଃଖ କି ବିପତ୍ତି ଆସିছে କେଁ?
ହେନ୍ତା ତ ନାଇଁ ଆସି ବେଶୀ।
ହୁଁ
ନାଇଁ ଆସି
ହୁଁ।
ନାଇଁ ଆସି ହେନ୍ତା କିଛି
କୌଣସି ଦୁଃଖର?
ହଁ, ଦୁଃଖ ଅଛି, ଦୁଃଖ ଅଛି ବୋଲେ ସେ କହିଦେବା, କାନ୍ଦି ବି ପକେଇବା କହି ନାଇଁ ପାରେ ମୋର ମା କଥା ନେଇକିରି, ନହେଲେ ଆଉ ଦୁଃଖ ତ ହେନ୍ତା ନାହିଁ।
ସବୁ। ନାଇଁ, ହେନ୍ତା କିଛି ଦୁଃଖ ନାଇଁନ ଯେ ମାନେ କିଛି ହେନ୍ତା ସିଚୁଏସନ୍ ନାଇଁ ଆସି।
ହଁ,
ମାନେ ଯେମିତି ଯେନ୍ସି ବି ଟାଇମ୍ରେ ମାନେ ଏନ୍ତା କିଛି ସମୟ ମାନେ ଜଷ୍ଟ ବି ଆସିଛେ ବୋଲେ ଆମେ ଦୁଇ ଜଣ ସେଟାକେ ସମାଧାନ କରିଦେଇଛୁ। ଏନ୍ତା ବଡ଼ ଦୁଃଖ କିଛି ନାଇଁ ଆସି।
ସେଟା ନିହାତି ଆମର କାର୍ଯ୍ୟକ୍ରମରେ ଏଇଟା ଗୋଟେ ବାର୍ତ୍ତା ଯାଉଛି ଯେ ଯଦି ଦୁଃଖ ଆସୁଛେ ବେଲେ ପରସ୍ପରର ବୁଝାମଣା ରଖିକିରି
ପୁରା ପୁରା ଦରକାର।
ହୁଁ,
ଆମେ ଆଗକେ ପାଦ ବଢ଼େଇ
ହଁ
ବିଲକୁଲ।
ନେବାର କଥା। ଦୁଃଖର ସମୟ ବି କଟିଯିବା,
ହଁ
ହୁଁ
ସୁଖର ସମୟଟାର ଯେନ୍ ତାର ଆୟୁଷ ଥିସି ସମୟର, ସେଟା ବଢ଼ିଯିବା
ହଁ ହଁ, ଏଇଟା ସତ,
ହୁଁ।
ଯଦି ଆମେ ପରସ୍ପରର ବୁଝାମଣା ଠିକ ରଖିଛୁ।
ବଢ଼ିଆ।
ସତ କଥା।
ତ କଥା ତ ବହୁତ ହେଲାନ, ଟିକେ ଗୀତ ଦି ପଦ ଶୁଣମା
ହଁ, ୟାମା
ଦାଦାଙ୍କର ମୁହଁରୁ। ଯଦି ବୋହୂ ଯଦି ସାଥ ଦେବେ ବୋଲେ ଆଉ ଭଲ।
ନାଇଁ ନାଇଁ, ଦାଦା ହିଁ ଗାଉନ୍, ସେ ସିଙ୍ଗର ନା।
କେନ୍।
ମୋର୍ ମନଟା କଇଁ ହେଲେ ହୋ, ତୁମର ମନଟା କଇଁ ହେଲେ ମୋର୍ ମନଟା ପୁନିର୍ଜହ୍ନ। ତୁମେ ହେଲେ ବଉଲି ଧୁକା ମୁଇଁ ତରଙ୍ଗ ଫଗୁନ। ତୁମେ ହେଲେ ବଉଲି ଧୁକା ମୁଇଁ ତରଙ୍ଗ ଫଗୁନ। ତୁମର ମନଟା କଇଁ ହେଲେ ଜୀବନର ଚଲା ବାଟେ ଯେ ହେଲ ତୁମେ ଦେଖା, ସାତ ରଙ୍ଗ ସପନ ମୋର ଭରି ଯାଇଛେ ହୋ। ମହୁ ଝରା କଥା ତୁମର ଫଗୁନର ରଙ୍ଗେ ଭରି, ପିରତିର ବନ୍ଧନେ ମତେ ବାନ୍ଧି ଦେଇଛେ ହୋ। ତୁମର ମନଟା ଝୁମୁରା ହେଲେ, ତୁମର ମନଟା ଝୁମୁରା ହେଲେ ମୋର୍ ମନଟା ତ ସପନ। ତୁମେ ହେଲେ ବଉଲି ଧୋକା ମୁଇଁ ତରଙ୍ଗ ଫଗୁନ। ତୁମେ ହେଲେ ବଉଲି ଧୋକା ମୁଇଁ ତରଙ୍ଗ ଫଗୁନ। ତୁମର ମନଟା କଇଁ ହେଲେ।
ବହୁତ ସୁନ୍ଦର ଯେ ଦାଦା ବୋଲି ଧୁକା ମନ ନେଇକିନା ଆଉ ଆମର ବୋହୁର ମନଟାକେ କଇଁ କରିକିନା ବହୁତ ସୁନ୍ଦର ଆଗକେ ଜୀବନର ଗାଡ଼ି ସେମାନେ ବଢ଼େଇ ଚାଲିଛନ୍, ଗୋଟେ ପରେ ଗୋଟେ ଦିନ ବିତେଇ ଚାଲିଛନ୍। ତେଣୁ ଆମେ ଟିକେ କଥା ହଉଥିଲା ଯେ ଦୁନିଆର କଥା, ସମାଜର କଥା, ବାତାବରଣଟା ଦିନକେ ଦିନ ଅଶାନ୍ତି ବଢ଼ି ବଢ଼ି ଯାଉଛେ, ପାରିବାରିକ ଅଶାନ୍ତି ବଢ଼ୁଛେ। ଏ ଜାଗାତେ ଗୋଟେ ପ୍ରଶ୍ନ ଆସୁଛେ ମନକେ ଯେ ଦାଦାଙ୍କର ମତ ଆଉ ବୋଉଙ୍କର ମତ କାଣା ରହିବା, ଦୁହେଁ ଦୁହିଁଙ୍କର ମତ ଦେବେ, ପ୍ରଶ୍ନ ଦୁଇ ଜଣଙ୍କ ଲାଗି ସମାନ। ପରିବାରକେ ମଜବୁତ କରବାର ଲାଗି ହେଲେ, ଦାମ୍ପତ୍ୟ ଜୀବନଟାକେ ମଜବୁତ କରବା, ସୁନ୍ଦର କରବାର ଲାଗି ହେଲେ ଆମେ କେନ୍ ଦିଗଟାକେ ଧ୍ୟାନ ଦେବାର କଥା, ଯେନ୍ଟାକେ କି ଆଜକାଲି ଧ୍ୟାନ ହେତେଟା ନାଇଁ ଦିଆଯିବା, ଯଦି କପୁଲ ଲାଇଫ କଥା କହମା ବେଲେ?
ମୋର ହିସାବରେ ତ ଦୁଇ ଜଣଙ୍କର ବୁଝାମଣା ଠିକ ରହିବା କଥା।
Mutual understanding.
ହୁଁ, ଦୁହେଁ ଦୁହେଁକୁ ବୁଝିପାରବା କଥା। ବୁଝିପାରିଲେ ଆର ଅସୁବିଧା ନାଇଁ ହୁଏ।
ଇଗୋ କେ ବାଦ ଦେବା।
ହଁ।
ଇଗୋ କେ ବାଦ ଦେବା।
ସେଟା ବି ଗୋଟେ।
ବର୍ତ୍ତମାନ ଯୁଗରେ ଇଗୋଟା ହିଁ ଖାଇଯାଉଛି ସମସ୍ତେ। ଇଗୋ ପ୍ରୋବ୍ଲେମ ମେଲରେ ବି ଇଗୋ, ଫିମେଲରେ ବି ଇଗୋ।
ମାନେ
ହଁ, ମୁଁ
କାହିଁକି ସେମାନେ ଆଜିକାଲି ମ୍ୟାକ୍ସିମମ୍ ଫିମେଲ ତ ସମସ୍ତେ ୱାର୍କିଂ ନା, ସମସ୍ତେ ଭଲ ଭଲ ଜବ୍ କରୁଛନ୍।
ହୁଁ ହୁଁ
ଫିମେଲ ମାନଙ୍କର ଇଗୋଟା ବେଶୀ ବି ରହୁଛି।
ବୋଇଲେ ମୁଇନୁ ଆମେ କେ ଯିବାର
ଆମେ
ହଁ, ଆମେ ହେଲେ ଯାଇକିରି
ବାର୍ତ୍ତାଟା ଖୋଜବାର କଥା।
ହଁ, ବାସ୍।
ପୁରା ଠିକ ହିସାବରେ ସଂସାରଟା ଗଢି ଉଠବା।
ନାଇଁ।
ଆଉ ମୁଇଁ ହେଇଗଲେ ଅସୁବିଧା, ଫିମେଲ ବି ନାହିଁ, ମେଲ କଥା ବି, ମେଲ ବି ସେ ବୁଝବା କଥା।
ହଁ, ମେଲ୍ ବି ହେ।
ତାନେ ଖାଲି ଡୋମିନେଟ କରିକି ରଖିଦେଲେ ନାଇଁ ହୁଏ, ସବୁ ପ୍ରକାର ସୁବିଧା ଦେବା କଥା ତାକୁ।
ହୁଁ, ସେଟା ବି ଇଗୋଟାକେ ଯଦି ଛାଡ଼ିଦେବେନି ଲାଇଫଟା ବହୁତ ସ୍ମୁଥ।
ହଁ। ଆଉ ନିଜେ ମେଲ ଇଗୋ ରଖିକିରି ବି ଫିମେଲ ଉପରେ ଟର୍ଚର ଯେନ୍ କରବାଟା, ସେଟା ବି ଠିକ ନୁହେଁ।
ହୁଁ
ସେ ନାଇଁ ହେବା କଥା। ସେତ୍କି ହେଲେ ସଂସାରଟା ଠିକ ଚାଲବା। ଆଉ ଯଦି ଉଭୟ ଉଭୟଙ୍କର ଇଗୋ ରଖିବେ ବୋଲେ ତ ଆଗକେ ବଢି ନା ପାରନ୍। ମୋର ଲାଇଫର କଥା କହୁଛି, ମୁଇଁ ତ ଯେନ୍ ବ୍ୟାକଗ୍ରାଉଣ୍ଡରୁ ଆସିଥିଲି, ଭଗବାନଙ୍କ ଦ୍ୱାରା ଏବେ ଯେତିକି ଅଛି ବହୁତ ଭଲ ଅଛି।
ହୁଁ।
ଗୋଟେ ଖାଇବା ତ ମିଳିଯାଉଛି, ଆଉ ତ କିଛି ଅସୁବିଧା ନାହିଁ ହେନ୍ତା।
ନିହାତି ଭାବେ ଆମର ଆଶାଟା ଆମେ ଯେନ୍ ପରିମାଣରେ ବଢ଼ାବାର କଥା ସେଟା ଆମର ହାତେ ରହୁଛେ, ତ ଆଶାକେ ଆମେ ଲିମିଟ କରବାର କଥା
ପୁରା।
ହୁଁ
ଆଉ ପରସ୍ପରର ମନ ବୁଝିକିରି ଚଲବାର କଥା।
ହଁ।
ତ ବହୁ ଆମେ ଶୁଣିଛୁ ଯେ ଆପଣ ଛାତ ଉପରେ ବି ବହୁତଟେ ଚାଷ କରିଛନ୍।
କରୁଥିଲି।
ଏହେଦେ ନାଇଁ କରବା ବେଲେ ସେ ସମୟରେ ଦାଦାଙ୍କର ସହଯୋଗଟା କେନ୍ତା ରହୁଥିଲା?
ନାଇଁ କରେ। ତାଙ୍କର ଅଧା ସହଯୋଗ, ମାନେ ଅଧା କାଣା, 70% ତାଙ୍କର ସହଯୋଗ।
ବେଲେ ମନଟା ଖାଲି ଆପଣ କରିଥିଲେ ଚାଷ କରବାର ଲାଗି?
ହଁ, ନାଇଁ, ଆରମ୍ଭ ମୁଇଁ କରିଥିଲି।
ନାଇଁ, ଚାଷ ସେ କରିଥିଲେ, ଖାଲି ପାଣି ଦେବାଟା କାର୍ଯ୍ୟ ମୋର ଥିଲା ଆକ୍ଚୁଆଲି।
ପାଣି ବି ଦେଖି ଦଉଥିଲେ ନାଇଁ।
କାରଣ ପାଣି ତ ମେନ୍ ନା।
ହଁ, ମେନ୍ ହେଲା
ସେ ସକାଳେ ଆଉ ସନ୍ଧ୍ୟାରେ ମତେ ପାଣି ଦେବାକୁ ପଡେ, ନହେଲେ ବାକି ସବୁ ସେ ତାନେ ସର୍ଚ୍ଚ ଚୁଚା କରିକିରି କେନ୍ତା କରିବେ।
ହଁ, ଦୁଇ ବେଲା ସେ ପାଣି ଦିଅ।
ଆମର 5-6 ପ୍ରକାର ଟମାଟୋ ଗଛ ଥିଲା,
ନାଇଁ ନାଇଁ, ସେ ବି ହଁ, ସେ ବି
ହୁଁ ହୁଁ
ବହୁତ ବହୁତ ଫଳେ ଟମାଟୋ।
ଲଗାବାର ଲାଗି ବି ହଁ ହେଲ୍ପ କରସନ୍, ମାଟି ଟିକେ ବନାଲା କରସନ୍।
ଆଉ ପୁରା ଦେଢ ଦେଢ ମାସ ଆମେ ସେ ଗ୍ରୀନ କାଣା ବ୍ରୋକଲି ଖାଇଥିଲୁ ଦେଢ ଦେଢ ମାସ।
ବ୍ରୋକଲି।
ପିଲାମାନେ ଚିତିତେଇ ଗଲେ ଖାଇ ଖାଇକିରି, ପୁରା ବିତ ବିତେଇ ଗଲେ ପୁରା, ଏଇଟା ସବୁଦିନ କିଏ ଖାଇବା ବୋଲି। କିନ୍ତୁ ଇହାଦେ ଭଲ ଜିନିଷ ହେ, ଅର୍ଗାନିକ, କେନ୍ସି ପ୍ରକାର ସାର ନାଇଁ
ହୁଁ।
ହୁଁ।
ଦିଆଯାଉଥାଏ, ଆଉ ବହୁତ ବଢିଆ ହଉଥିଲା, ଭଲ ହେଇଥିଲା।
ତାପରେ ମାଟି ବନାବାର ଲାଗି ବି ସେ ହେଲ୍ପ କରନ୍।
ହୁଁ।
ତ ଭଲ୍ କାଁ ହେଲା ଯେ ହେଇଯାଇଛେ ହେବେ?
ମାଟି ବନାବାର ଲାଗି।
ଏବେ ଟିକେ ଯେହେତୁ ଆଣ୍ଠୁ ପ୍ରୋବ୍ଲେମ ବାହାରିଛି ମତେ, ବୋଲେ ମୁଁ ଟିକେ ଉପରକେ ଯିବାର ଲାଗି।
ହୁଁ, ଛାତ ଉପରେ ଚଢ଼ବାଟା ଡାକ୍ତର ମନା କରିଥିଲା ତ।
ଆଚ୍ଛା, ତ ଆମେ ଆଶା କରୁଛୁ ଯେ ଜଲ୍ଦି ସୁସ୍ଥ ହେଇଯାଉନ୍ ଆଉ ଫେର୍ ଥରେ ମୂଲ ହଉ, ଆଉ ଆମର ଦର୍ଶକ ବନ୍ଧୁମାନେ ବି ଜାନବେ, ଶ୍ରୋତା ବନ୍ଧୁମାନେ ବି ଜାନବେ ଯେ ଆମେ ଫେର୍ ଯେନ୍ତା ବ୍ରୋକଲି ତରକାରୀ ଖାଇ ଆସିଛୁ, ନେଇ ନା ଆସି ବୋଉ ଘରକେ।
ହୁଁ। ହଁ, ବଢ଼ିଆ।
ବୋଉ କାଣା ଭଲ ବନାସନ୍ ଦାଦା?
ଆମେ ତ ଟୋଟାଲି, ହଁ, ଏଇଟା କହୁଛେ, ଆମେ ଆକ୍ଚୁଆଲି ପିଓର ଭେଜିଟେରିଆନ ଫ୍ୟାମିଲି।
ତାଙ୍କର ଗୋଟେ ୟୁଟ୍ୟୁବ ଚ୍ୟାନେଲ ବି ଅଛେ। ଆଜ୍ଞା।
ଆମର କୁକୁରଟେ ଅଛି, ସେ ବି ଭେଜିଟେରିଆନ କୁକୁର ହେ। ସେ ବି ପନିର ଖାଇସି ଆଉ ସାଦା ଜିନିଷ ଖାଇସି। କୁକୁର ମାନେ ସେମାନେ ତ ଖାଇବା କଥା, କିନ୍ତୁ ଆମର କୁକୁରଟା ଭେଜି କେବେ ନାଇଁ ଦେଇ।
ନାଇଁ, ଭେଜ ଦେଲେ ଖାଇଦେବା, ବାକି ଆମେ ତ ନାଇଁ ଦଉ, କେବେ ନାଇଁ ଖାଉ।
5-6 ବର୍ଷ ହେଇଗଲା କୁକୁର କେ ବୟସ ବି 5-6 ବର୍ଷ ହେଲାନ।
ଆଚ୍ଛା।
ସେ ଭେଜରେ ସବୁ ଭଲ ବନାସନ୍, ଭେଜରେ ବହୁତ ବଢିଆ ବନାସନ୍, ସବୁଟା ଭଲ।
ଆଚ୍ଛା।
ଆଉ ମତେ ତ ତାଙ୍କ ସତ କହିବାକୁ ଗଲେ ଏ ଯେନ୍ ହୋଟେଲରୁ ମଗାସନ୍, ମତେ ଏତେ ଖାସ୍ ନା ଲାଗେ ଯେତିକି ମୁଇଁ କହି ବି ପକାସି, ଘରେ ବି କହେସି, ମୋ ଛୁଆମାନେ ବି କହେସନ୍ ଅବଶ୍ୟ, କିନ୍ତୁ ମୁଇଁ କହେସି ହେ ବାହାର ଅପେକ୍ଷା ତମେ ଯେନ୍ଟା ରାନ୍ଧିଥିଲେ ଭଲ।
ତାଙ୍କର ପ୍ରିପାରେସନଟା ଭଲ ଲାଗ୍ସି।
ବିରିୟାନୀ ବି, ଭେଜ ବିରିୟାନୀ ଏତେ ବଢ଼ିଆ ରାନ୍ଧବା, ବାହାରୁ ଆଣିଲେ ମତେ ଭଲ ଲାଗେ। ମୁଁ ବାହାରେ ପ୍ରାୟତଃ ନାଇଁ ଖାଏ, ବହୁତ କମ୍। ଏମାନେ ଯିବା ଲାଗି କହିଲେ ଯାଏସି ବାଧ୍ୟ ହେଇକରି, ନହେଲେ ମୋର ଇଚ୍ଛା ନଥାଏ।
ବେଲେ ଦାଦା ଯେନ୍ କଥା କହୁଛନ୍ କାର୍ଯକ୍ରମ ଲାଗି ହେନ୍ତି କହି ଦଉଛନ୍ କି ସତ୍ କଥା କହୁଛନ୍ ବୋହୁ କହିବେ ଏଇଟା?
ଏ ହଁ।
ନାଇଁ, ସେ ଆକ୍ଚୁଆଲି କହେସନ୍।
କହିସନ୍ ତ।
ସେ ବି କହେସନ୍, ଛୁଆମାନେ ବି କହେସନ୍, ସେ ମାନେ ଭଲ
ନା, ମତେ ସତ କହିଲେ ହୋଟେଲରେ ଏତେ ଭଲ ନାଇଁ ଲାଗେ ଯେତିକି ସେ ରାନ୍ଧିକି ଦେସି ଭଲ ଲାଗେ।
ବାହାରୁ ଯଦି ବି କେନ ମାନେ ଟାଇମ୍ ନାଇଁ ଥିବା, ଯଦି ମଗେଇ ବି ଦେଇଥିବେ କି ଆଣି ଯାଇଥିବେ ନା,
ହଁ,
ହୁଁ
ଫେର୍ ବାହାରୁ ଆଣିଛୁ, କାଏଁ ଦରକାର କହେସନ୍।
ନାଇଁ ଭଲ ଲାଗେ, ଯାହା ବଢିଆ ମାନେ ଖାଇଲା ପରେ ଜାଣିବ, ସେ ଖୁଆଇଲେ ହେଇକି ଜାଣିପାରିବେ ଯେ ଏବେ କେବେ ଖୁଆବ ବୋଲେ।
ଭଲ ଲାଗ୍ସି, ଘରଟା ଭଲ ଲାଗ୍ସି, ସେଟା ଭଲ ନାଇଁ ଲାଗ୍ବା ବୋଲେ ଆମକୁ ଭଲ ବି ଲାଗୁଥିବା। ନାଇଁ, ମତେ ଭଲ ବି ଲାଗୁଥିବା, ଚାଲ ବାହାରୁ ମୁଇଁ ତ ମାଇଣ୍ଡ ସେଟ୍ କାହିଁକି, ଯେହେତୁ ମୁଁ ଟାଇମ୍ ନାଇଁ ଦେଇପାରିଲି ଆଉ ମଗେଇଦେଲି ବୋଲେ ମୁଇଁ ଖାଇଦେସି, ତ ସେଟ୍ ଭଲ ବି ଲାଗ୍ସି, ତାକୁ ନାଇଁ ଭଲ ଲାଗେ ସେଟା।
ହୁଁ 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 ହୁଁ। ନାଇଁ, ହେଟା ତ ଅଭ୍ୟାସ କଥା ଯେ ସ୍ତ୍ରୀର ହାତ ରନ୍ଧାଟା ଯାହା କଲେ ବି ଭଲ ଲାଗ୍ସି, ଆଉ ବାହାରର ରନ୍ଧା ଅପେକ୍ଷା ସେଥି ଗୋଟେ ଅଲଗା ପ୍ରକାର ସ୍ନେହ ମମତା ଆମର
ହଁ
ହଁ, ବିଲକୁଲ।
ବୋହୂର ରହୁଥିବା ନିହାତି।
ନାଇଁ, ସମସ୍ତଙ୍କର, ସବୁ ଗୃହିଣୀ ମାନଙ୍କର ହଉ, ମା ମାନଙ୍କର ହଉ, ଆମ ନିଜର ଗୋଟେ ଯେନ୍ତା ମାନେ ଶାନ୍ତି ମୋଡରେ ଆମେ ବନାମା, କେୟାରରେ ବନାମା, ଗୋଟେ ମାନେ ଖୁସିରେ ବନାମା।
ସେ କେୟାରରେ ଆମେ ବନଉଛେ ଖାନା। ହଁ।
ହୋଟେଲରେ କେତେ ଲୋକ କେତେ ଟେନସନରେ ବନଉଥିବେ, କେତେ ଇଏରେ ବନଉଥିବେ, କେତେ ଭିଜିକି ବନଉଥିବେ, ସେ ଜିନିଷଟା ବି ଗୋଟେ ରହିସି ନାଇଁ, ଭାଇବ୍ରେସନ ଯେନ୍ଟା କହେସନ୍।
ହୁଁ। ନିହାତି। ହୁଁ। ବୋଇଲେ ଏତ୍କି ସମୟ ଦେଲେ, ବହୁତ ସୁନ୍ଦର କଥାବାର୍ତ୍ତା ବି ହେଲା, ଆଉ ଜୀବନର ବି ବହୁତ ଗୂଢ଼ ତଥ୍ୟ ବି ବାହାରିଗଲା ଗୀତ ଗୀତରେ, ହସି ହସିରେ କଥାବାର୍ତ୍ତାରେ ବହୁତ ଖୁସି ଲାଗିଲା।
ହଁ।
ତ ଆମର କାର୍ଯକ୍ରମର ଶେଷ ପାଖେ ଆମେ ଆସିକିରି ପହଞ୍ଚି ଗଲାନ। ତ ସାରବାର ଆଗରୁ ଫେର ଅନୁରୋଧ କରମି ଦୁଇ ଜଣକୁ ଗୀତ ପଦେ ପଦେ ଗାଇବା ଲାଗି।
ये रातें अगम,
ये रातें, नदी का किनारा, ये चंचल हवा,
रातें ये मौसम, आ आ
ये रातें, नदी
ये रातें ये मौसम, नदी का किनारा, ये चंचल हवा, कहा दो दिलों ने कि मिलकर कभी हम न होंगे जुदा।
ये चंचल,
ये रातें ये मौसम, नदी का किनारा, ये चंचल हवा।
ये चंचल
गा। ये क्या बात है आज की चांदनी में, ये क्या बात है आज की चांदनी में, कि हम खो गए हैं प्यार की रागनी में। ये बाहों में बाहें, ये बहकी निगाहें,
ये बहकी लो आने लगा जिंदगी का मजा, ये रातें, ये मौसम, नदी का किनारा, ये चंचल हवा,
कहा दो दिलों ने कि मिलकर कभी हम न होंगे जुदा।
ये रातें, ये मौसम, नदी का किनारा, ये चंचल हवा।
ये रात।
ବହୁତ ସୁନ୍ଦର। ଏନ୍ତା ସୁଖର ଦୁଃଖର ସଂସାର, ସମସ୍ତଙ୍କର ଜୀବନ ତ ସୁଖ ଦୁଃଖ ନେଇକିରି ଦୁଃଖର ସମୟ କଟିଗଲାନ, ସୁଖର ସମୟ ଚାଲିଛେ।
ହଁ, ଚାଲ।
ଆମେ ଭଗବାନଙ୍କର ପାଖେ ସେଟା ହିଁ ପ୍ରାର୍ଥନା କରମୁ ଯେ ଏନ୍ତା ସୁଖର ସଂସାର ରହୁ, ପୁଅ ଝିଅ ପିଠି ମଣିଷ ହେଇକିରି ବାହାରୁ, ଆଉ ସୁଖ ଶାନ୍ତି ଥି ହାତ ଧରାଧରି ହେଇକିରି ଦୁହେଁ ଯାକ ଏନ୍ତା ଗୀତ ଗାଇ ଗାଇକିରି ଆମକୁ ଶୁଣଉଥାଉ।
ହଁ,
ଆଉ ଏନ୍ତା ଆପଣଙ୍କର ଜୀବନର ବି ସାତ ସୁର ସେନ୍ତା ସୁରିଲା ହେଇକିରି ଥାଉ। ବହୁତ ଧନ୍ୟବାଦ।
ଓକେ, ବହୁତ ଧନ୍ୟବାଦ।
ବହୁତ ବହୁତ ଧନ୍ୟବାଦ।